ଆସନ୍ତୁ ଆଜ୍ଞା। ଆଜ୍ଞା, ଏଇଟା ହଉଛି ମୋ ଘର।
ଏଇଟା ତୁମର ଘର?
ଆଜ୍ଞା।
ଏଠି ଗଛଟା ଅଛି ନା?
ଗଛ ଆଗରୁ ଥିଲା ଆଉ।
ଆରେ, ଗୋଟେ ଆମ୍ବ ଗଛ ମଝିରେ ଘରଟା କରିଛ?
ଥିଲା, ଘର ପାଇଁ କିଛି କଟା ହେଲା, ଆଉ କିଛି ଅଛି ଆଉ।
କୋଉ ସିମେଣ୍ଟ ୟୁଜ୍ କରୁଛ?
ଏମିତି ସିମେଣ୍ଟ ମିସ୍ତ୍ରୀ ଯାହା ଯେତେବେଳେ କହିଲା, କେତେବେଳେ ସଲିଡ୍, କେତେବେଳେ କୋଣାର୍କ, କେତେବେଳେ ଡାଲମିଆ, କେତେବେଳେ ଯାହା ଯେତେବେଳେ କହିଲା ଆଣିକି।
ଯେତେବେଳେ ଯାହା କହିଲେ ସେତେବେଳେ ଆଣିଲ। କ'ଣ ଅସୁବିଧା ଅଛି ଘରର?
ଆଜ୍ଞା, କବାଟଟା ଖେଳିକି କାଢୁ କାଢୁ ମନକୁ ଯାଇକି କାନ୍ଥରେ ଲାଗିଯାଉଛି।
ଆପେ ଆପେ ଖୋଲିଯାଉଛି?
ହଁ।
ଏ ଟିଣରେ କରୁଛ?
ହଁ।
ଟିଣ କଲ। କେବେ ଆରମ୍ଭ କଲ?
ଆରମ୍ଭ ହେଇଗଲାଣି ଦେଢ଼ ବର୍ଷ ହେଲା ତ ଆରମ୍ଭ ହେଇଥିଲା। ପଇସା ପତ୍ର ଅସୁବିଧା ଯୋଗୁଁ ଧୀରେ ଧୀରେ ଚାଲିଛି ଆଉ।
ପଇସା ପତ୍ର ଅସୁବିଧା ଯୋଗୁଁ ଧୀରେ ଧୀରେ କରୁଛ। ଆଉ କ'ଣ ପ୍ରୋବ୍ଲେମ୍ ସବୁ ରହୁଛି?
ପ୍ରୋବ୍ଲେମ୍ ରହୁଛି, ପଇସା ପତ୍ର ଟିକେ ଅଣ୍ଟୁନି, କାମ ଧନ୍ଦା ହଉନି। ବେଳେବେଳେ ପବନ ଦେଲେ ଆଜବେଷ୍ଟ ଖଡ଼ ଖଡ଼ ହଉଛି, ଏମିତି ଆଉ।
ଆଜବେଷ୍ଟ କୋଉ କମ୍ପାନୀର?
ଆଜବେଷ୍ଟ ସବୁ ପଡ଼ିଛି କୋଣାର୍କର।
ଭୁଲ କରୁଛ ତମେ। ଗୋଟେ ଫୁଲ ନା କହିଲ?
ଫୁଲ ହଉଛି ଟଗର।
ସାପ ନା କହିଲ?
ହଉଛି
ଗୋଟେ ବାର ନା କହିଲ?
ବାର ହଉଛି
ସୋମବାର, ବୁଧବାର ଛାଡ଼ି।
ଗୁରୁବାର।
ଆକ୍ଚୁଆଲି ଏଇପଟଟା ବିଶାଖା ପକେଇବାର ଥିଲା, ସେପଟଟା କୋଣାର୍କ। ମଝିରେ ମଝିରେ ତମ ମୁଣ୍ଡ ଟିକେ ଘୁର୍ତେଇ ଦଉଥିବ, ମାନେ ଘୁରଉଥିବ।
ବ୍ଲଡ ପ୍ରେସର ବାହାରିଯିବ।
ନା ନା, ସେଟା ନୁହଁ। ତମକୁ ଗୁଣି କରାହେଇଛି। ହଁ, ଗୁଣି। କାରଣ ତମେ ଜାଣିପାରୁଥିବ, କବାଟ ଖୋଲୁ ଖୋଲୁ ପଳଉଛି, ହେଲା, ମୁଣ୍ଡ କାମ ଦଉନାହିଁ, ବେଳେ ବେଳେ ପାଗଳା ଭଳିଆ ଲାଗୁଥିବ।
ଆଚ୍ଛା, ଏହାର ପ୍ରତିକାର କ'ଣ?
ଅଛି, ଆସ ଭିତରକୁ ଆସ, ମୁଁ କହୁଛି, ଆସ। ଆକ୍ଚୁଆଲି ମାଟିଟା ଠିକ୍ ନାହିଁ।
ଆଜ୍ଞା, ସିମେଣ୍ଟଟା ପା।
ଆଉ ତମେ ବୁଝିପାରୁନ, ମୁଁ ସିମେଣ୍ଟ ଚାଖିବି, ମାଟି ଠିକ୍ ଅଛି କି ନାହିଁ ମୁଁ କହିଦେବି, ବୁଝିପାରୁନ ତମେ।
ଆଚ୍ଛା, ତାହେଲେ ଆର କ'ଣ କରିବା, ପ୍ରତିକାର କ'ଣ ଅଛି?
ପ୍ରତିକାରକ ଗୋଟେ ଅଛି।
ଅଛି, ଟିକେ କହୁନାହାନ୍ତି ଆଜ୍ଞା।
ସେଟା କରିପାରିବ ତ?
ହଁ, ଆପଣ ଯାହା କୁହନ୍ତୁ କରିଦେବି।
ସେଟା କରିପାରିବ ତ?
ହଁ, କହୁନାହାନ୍ତି ଆଗ।
ସେଟା ଆମେରିକାର ତିନି ଟ୍ରିପ୍ ମାଟି ଆସିବ, ହେଲା। ଏଇ ଘରଟାକୁ ଟୋଟାଲି ଭଙ୍ଗାଯିବ, ସେ ମାଟି ପଡ଼ିବ, ତାକୁ ସମାନ କରାହବ, ତାପରେ ଯାଇକି ଘର ତିଆରି କଲେ ତମର ଶୁଭ।
ଆଜ୍ଞା, ସେ ମାଟି ତିନି ଟ୍ରିପ୍ କେତେ ଟଙ୍କା ପଡ଼ିବ?
ସେ ମାଟି ତିନି ଟ୍ରିପ୍କୁ ବେଶୀ କିଛି ନାହିଁ ମ, ଅଳ୍ପ। ଯେହେତୁ ମୋର ଚିହ୍ନା ପରିଚୟ ଅଛି, ମୁଁ କମରେ କରେଇଦେବି, ସେଇଟା ଟେନସନ୍ ନାହିଁ। ପାଖାପାଖି ପଳେଇ ଆସିବ ଦେଢ଼ ତା ଉପରକୁ।
1.5 ଲକ୍ଷ?
1.5 କୋଟି।
1.5 କୋଟି? ଏଇ ଘରକୁ ଭାଙ୍ଗିବି, 1.5 କୋଟିରେ ମାଟି ପକେଇବି, ତା ଉପରେ ଘର କରିବି?
ଶୁଭ ରହିବ, ମୁଣ୍ଡ ସ୍ଥିର ରହିବ, ମାନେ ଭଲ ପଇସା ଆସିବ, ବୁଝିପାରୁନ ବାବା ତମେ?
ଆଜ୍ଞା, ଆଜ୍ଞା। ଆପଣ ଭଳିଆ ମୁଁ ଯୋଉ ଭୁଲ କରିଛି, ମୁଁ ଯୋଉ ପାପ କରିଛି, ତାର ପ୍ରାୟଶ୍ଚିତ ନାହିଁ। ଆଚ୍ଛା ଭାଇନା, ମତେ କୁହନ୍ତୁ, ଏ ଘର କେତେ ଟଙ୍କାରେ ହବ, ଏ ଜାଗା କେତେ ଟଙ୍କାରେ ହବ? ମୁଁ ଯଦି 1.5 କୋଟି ଟଙ୍କା ଖର୍ଚ୍ଚ କରିବି, ଗୋଟେ ଗାଁର ଫାଳେ କିଣିଦେବି। ଆଉ ତମେ କହୁଛ ମୁଁ ଏ ଘର ଭାଙ୍ଗି 1.5 କୋଟିରେ ମାଟି ପକେଇ ପୁଣି ଘର କରିବି? ଓଇ ଶ୍ୱଶୁର ପୁଅ ଶଳା, ତୁ ନିଜେ ଯିବୁ ନା ମୁଁ ତୋତେ ସୋଦି ସାଦି ନେଇ ବିଦା କରି ଆସିବି?
ଆଜ୍ଞା, ଆଜିକାଲି ଲୋକଙ୍କୁ ଭଲ କହିଲେ ଖରାପ। ମୋର କ'ଣ ଯାଉଛି, ଘର ମାନେ ଭାଙ୍ଗି ଯାଉ, ତୁ ପାଗଳା ହେଇକି ବୋଲୁ, ମୋର କ'ଣ ଯାଉଛି କହିଲ?
ଶଳା, ଯାଉଛୁ ନା ଦେଖିବି ନା ସେଠୁ?
ଯାଉ ଯାଉ ଯାଉ। ଡାକିବ ଭଦ୍ରାମୀରେ, ଏମିତି ଅଭଦ୍ରାମୀ।
ଯାଉଛୁ ନା ଦେଖିବୁ? ଶ୍ୱଶୁର ପୁଅ କହୁଛି ଭଲ, ହାଁ, କହୁଛି କମରେ କରେଇଦବ, 1.5 କୋଟିଟା କମ। ଆଉ ତ ଲୋକ ମିଳିଲାନି, ମତେ ଆଇଲା ଚୂନ ଲଗେଇବା ପାଇଁ। ହାରାମ ଜାଦା ଶଳା, ମୋ କବାଟ ନିଜେ ଯାଉ କି ମୁଁ ତାକୁ ଠେଲେ, ମୋ ଘର ଠିକ ଅଛି।